ବୈଶାଖୀର ତାଣ୍ଡବ ଦେଖି ଜୀବନ ବିକଳରେ ଏଇ ଚାଳ ଘରେ ଆଶ୍ରା ନେଇଥିଲେ ଚୈତନ୍ୟ। କିନ୍ତୁ ଜୀବନ ରକ୍ଷା ପାଇଁ ଯେଉଁ ଘରେ ଆଶ୍ରା ନେଇଥିଲେ, ସେଇ ଘର ହିଁ ତାଙ୍କ ମୃତ୍ୟୁର କାରଣ ସାଜିଲା। ହଁ ଆଜ୍ଞା, କାଳ ହେଲା କାଳବୈଶାଖୀ। କାମ ସାରି ଘରକୁ ଫେରୁଥିବା ବେଳେ ବର୍ଷା ପବନ ହେବାରୁ ରାସ୍ତା ପାର୍ଶ୍ୱରେ ଥିବା ଏକ ଚାଳ ଘରେ ଆଶ୍ରା ନେଇଥିଲେ ଚୈତନ୍ୟ। ହେଲେ କାଳବୈଶାଖୀ ପ୍ରଭାବରେ ସେହି ଘର ଉପରେ ଏକ ବିରାଟ ଗଛ ପଡ଼ିଲା, ଭାଙ୍ଗିଗଲା ଚାଳ ଘର, ଆଉ ଘର ତଳେ ଚାପି ହୋଇ ଚାଲିଗଲା ଚୈତନ୍ୟଙ୍କ ଜୀବନ। ଦର୍ଶକ ବନ୍ଧୁ, ମୃତ୍ୟୁର ନା ଥାଏ ସମୟ ନା ଥାଏ ସ୍ଥାନ, ଏକଥା ଖାଲି କଥାରେ କୁହାଯାଏନି। ଏମିତି କିଛି ଘଟଣା ହିଁ କଥାକୁ ପ୍ରମାଣ କରେ। କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ପବନ ହେଉଥାଏ। ଘଡ଼ଘଡ଼ି ବିଜୁଳି ଦେଖି ଚୈତନ୍ୟ ଖୁବ୍ ଡରି ଯାଇଥିଲେ। ଭାବିଥିଲେ ଏଇ ଚାଳ ଘରେ କିଛି ସମୟ ଅଟକି ଯିବେ ଆଉ ପବନ କମିଲେ ଘରକୁ ଫେରିବେ। କିନ୍ତୁ ଘରକୁ ଫେରିବେ କ'ଣ, ଏଇ ଘରେ ଯେ ମୃତ୍ୟୁ ତାଙ୍କ ବାଟ ଚାହିଁ ବସିଥିଲା ସେ ଜାଣିନଥିଲେ। ଆଉ ଘରେ ଆଶ୍ରୟ ନେବାର କିଛି ସମୟ ମଧ୍ୟରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ଏଭଳି ଅଘଟଣ ଉଦଳା ଥାନା ଗୋଧିମରା ଗାଁରେ ଘଟିଯାଇଛି। ଉଦଳାରେ କାଳବୈଶାଖୀ ତାଣ୍ଡବ ରଚିଥିବା ବେଳେ ଏହାର ପ୍ରଭାବରେ ଅନେକ ଗଛ ଉପୁଡ଼ି ରାସ୍ତାରେ ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଥିଲା। ଏପଟେ ଗୋଧିମରା ଛକ ନିକଟରେ କାମ ସାରି ଘରକୁ ଫେରୁଥିଲେ ବହୁବନ୍ଧ ଗାଁର ଚୈତନ୍ୟ ଶଙ୍ଖୁଆଳ। କାଳବୈଶାଖୀର ପ୍ରଭାବ ଦେଖି ଏକ ଚାଳ ଘର ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ପବନର ବେଗ ଏତେ ଅଧିକ ହୋଇଥିଲା ଯେ ଘର ନିକଟରେ ଥିବା ଏକ ବିଶାଳ ଗଛ ଉପୁଡ଼ି ଘର ଉପରେ ପଡ଼ିଥିଲା ଏବଂ ଘର ଭିତରେ ଚାପି ହୋଇ ରହିଯାଇଥିଲେ ଚୈତନ୍ୟ। ସ୍ଥାନୀୟ ଲୋକେ ଆସି ଅଗ୍ନିଶମ ବିଭାଗ ସହାୟତାରେ ଗଛ କାଟି ଚୈତନ୍ୟଙ୍କୁ ଉଦ୍ଧାର କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଥିଲେ।
ଆଜ୍ଞା, ଆମେ ଜାଣିତେ ମାନେ ଜାଣିଲେ ଯେ ସେ ଚୈତନ୍ୟ ଶଙ୍ଖାଳ ନାମକ ବ୍ୟକ୍ତି ଜଣକ ଏପଟେ ଆସିଥିଲେ କାମ ପାଇଁ। ଘରକୁ ଫେରିଲା ବେଳେ ବର୍ଷା ପବନ ଯେଉଁ ବହୁତ ଜୋର ହେବାରୁ ସେମାନେ ଏଠି ଛୋଟ ଘରଟିଏ, କୁଡ଼ିଆଟିଏ ଥିଲା, ସେଠି ଆଶ୍ରୟ ନେଉଥିଲେ। ଆଶ୍ରୟ ବେଳେ ହଠାତ୍ ବହୁତ ଜୋରସେ ପବନ ଆସିକି ଗୋଟେ ମହୁଲ ଗଛ ଗଡ଼ିକି ସେ ଘର ଉପରେ ଗଡ଼ିଲା। ଯେତେବେଳେ ତାଙ୍କ ଉପରେ ପଡ଼ିକି ସେତେବେଳେ ଡେଥ୍ ହେଇଯାଇଥିଲେ। ପୁରା ଘର ଜାକିକି ହେଇଥିଲା ତାଙ୍କ ଉପରେ।
ଅନ୍ୟପଟେ କାଳବୈଶାଖୀର ତାଣ୍ଡବରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛି ଏକ ପରିବାର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ଗାଁରେ ମଧ୍ୟ ଏକ ଘର ଉପରେ ଗଛ ପଡ଼ିଥିଲା, ଯେଉଁଥିରେ ଘରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ପେଟା ଗାଁର ମଙ୍ଗଳା ବାହାଦୁର ନିଜ ପରିବାର ସହ ରାତିରେ ଶୋଇଥିବା ବେଳେ କାଳବୈଶାଖୀର ଭୀଷଣ ପବନ ଯୋଗୁଁ ଘର ସମ୍ମୁଖରେ ଥିବା ଏକ ବିରାଟ ଆମ୍ବ ଗଛଟି ଭାଙ୍ଗି ତାଙ୍କ ଘର ଉପରେ ପଡ଼ିଥିଲା। ଘର ଭିତରେ ଚାରିଜଣ ଶୋଇଥିବା ବେଳେ ମଙ୍ଗଳାଙ୍କ ସ୍ତ୍ରୀ ସବିତାଙ୍କୁ ଆଘାତ ଲାଗିଥିଲା। ଘର ଉପରେ ଏତେ ବଡ଼ ଗଛ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ଗାଁ ଲୋକେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହାୟତାରେ ସବିତାଙ୍କୁ କୋରାପୁଟ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସକାଳେ ଲମତାପୁଟ ଅଗ୍ନିଶମ ଟିମ୍ ପହଞ୍ଚି ଗଛକୁ କାଟି ସଫା କରିଥିଲେ।
ଘଟଣା ମାନେ କାଲିର କାଳବୈଶାଖୀରେ ରାତି ଗଛଟା ପଡ଼ିଯାଇଛି ଆଉ ମଙ୍ଗଳାବାଦର ଘରେ ଗଛ ପଡ଼ିଯାଇଛି। ରାତି ପ୍ରାୟ 2ଟା ହେବ ପ୍ରାୟ। କ୍ଷୟକ୍ଷତି ମାନେ ତାଙ୍କର ମଙ୍ଗଳାବାଦର ସ୍ତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେ ବର୍ତ୍ତମାନ କୋରାପୁଟ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସରକାରଙ୍କୁ ଆଉ କ'ଣ କହିବା ସାର୍, ତାଙ୍କୁ ଗୋଟେ ଆମେ ପଞ୍ଚାୟତ ତରଫରୁ ଗୋଟେ ଘର ଦିଆହେଇଛି, PM Awas Yojana. ବର୍ତ୍ତମାନ ସେମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେ ପଇସା ଘର ତିଆରି କରିବେ ଆଉ।
ଅନେକ ପରିବାରକୁ ଉଚ୍ଛନ୍ନ କରିଦେଉଛି କାଳବୈଶାଖୀ। ପ୍ରକୃତିର ଏ ତାଣ୍ଡବରେ କିଏ ନିଜ ପରିବାର ସଦସ୍ୟକୁ ହରାଉଛି ତ କିଏ ରହିବା ପାଇଁ ବାସସ୍ଥାନ ହରାଉଛି। ଏଭଳି ପରିବାରକୁ ପ୍ରଶାସନ ତରଫରୁ ସାହାଯ୍ୟ ମିଳିଲେ ହୁଏତ ଏମାନଙ୍କ ଦୁଃଖ ଅଳ୍ପ ବହୁତ ଦୂର ହୋଇପାରିବ। ଉଦଳାରୁ ମାନସ ପାଣିଙ୍କ ସହ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।